ଭାରତୀୟରାଜନୀତିର ଇତିହାସରେ ଗୋଟେ ସମୟ ଥିଲା, ଯେତେବେଳେ କଂଗ୍ରେସ ଦଳରୁ ବାହାରିବା ଅର୍ଥ ନିଜର ରାଜନୈତିକ ଭବିଷ୍ୟତକୁ ଜଳାଞ୍ଜଳି ଦେବା ସହ ସମାନ ଥିଲା। କିନ୍ତୁ ଆଜି ସମୟର ଚକ୍ର ବଦଳି ଯାଇଛି। ବର୍ତ୍ତମାନ କଂଗ୍ରେସ ତ୍ୟାଗ କରିବା ଅନେକ ନେତାଙ୍କ ପାଇଁ ରାଜନୈତିକ ଆତ୍ମହତ୍ୟା ନୁହେଁ, ବରଂ ନିଜର ଅସ୍ତିତ୍ୱ ରକ୍ଷା, କ୍ଷମତା ପରିସରରେ ରହିବାର ଏକ ସହଜ ସର୍ଟକଟ୍ ପାଲଟିଛି। ଦଳର ଦୁର୍ବଳ ସାଂଗଠନିକ ଢାଞ୍ଚା ଏବଂ ନେତୃତ୍ୱର ଦ୍ୱନ୍ଦ୍ୱ ଯୋଗୁଁ ବିଶ୍ୱସ୍ତ କର୍ମୀ ମଧ୍ୟ ଆଜି ଦୋଦୁଲ୍ୟମାନ ଅବସ୍ଥାରେ ଅଛନ୍ତି। ଏହି ପରିବର୍ତ୍ତନ କେବଳ ଏକ ଦଳର ପତନକୁ ସୂଚାଉ ନାହିଁ, ବରଂ ଦର୍ଶାଉଛି ଯେ ଆଧୁନିକ ରାଜନୀତିରେ ବିଚାରଧାରା ଅପେକ୍ଷା ରାଜନୈତିକ ସୁବିଧାବାଦ ଅଧିକ ପ୍ରଭାବଶାଳୀ ହୋଇପାରିଛି। 1999ରୁ 2009 ମଧ୍ୟରେ କଂଗ୍ରେସ 114ରୁ 206 ଲୋକସଭା ଆସନ ଜିତିଥିଲା। 2009ରେ ଏକ ଦୃଢ଼ ଜନାଦେଶ ସହିତ ଶୀର୍ଷରେ ପହଞ୍ଚିଥିଲା। 2014ରେ ଏହାର ଆସନ ସଂଖ୍ୟା 44କୁ ହ୍ରାସ ପାଇଲା। 2019ରେ ଏହା ସାମାନ୍ୟ ଉନ୍ନତି ହୋଇ 52କୁ ପହଞ୍ଚିଥିଲା ଏବଂ 2024ରେ 99ରେ ପହଞ୍ଚିଥିଲା। ନିର୍ବାଚନୀ ପତନ ବର୍ତ୍ତମାନ ସଙ୍କଟର ଏକମାତ୍ର କାରଣ ନୁହେଁ। ଏହି ସମୟର ଏକ ଆକର୍ଷଣୀୟ ବୈଶିଷ୍ଟ୍ୟ ହେଉଛି, ଦଳର ଆଭ୍ୟନ୍ତରୀଣ କର୍ତ୍ତୃତ୍ୱଙ୍କ ନିରନ୍ତର କ୍ଷୟ ହେବାରେ ଲାଗିଛି। ଦଳ ତ୍ୟାଗକୁ ଏକ ସମୟ ସୀମାରେ ରଖିବାକୁ ସ୍ପଷ୍ଟ ହୁଏ ଯେ ଏହା ହଠାତ୍ ହ୍ରାସ ନୁହେଁ, ବରଂ ଦଶନ୍ଧି ଧରି ରାଜ୍ୟ ପ୍ରତି ରାଜ୍ୟ ହ୍ରାସ ଥିଲା। 2014 ପରେ ଇସ୍ତଫା ତ୍ୱରାନ୍ୱିତ ହୋଇଥିଲା। ଏହା 2017 ଏବଂ 2021 ମଧ୍ୟରେ ଶୀର୍ଷରେ ପହଞ୍ଚିଥିଲା ଏବଂ ତାପରେ ଛୋଟ କିନ୍ତୁ ସ୍ଥିର ତରଙ୍ଗରେ ଜାରି ରହିଥିଲା। ପ୍ରାୟତଃ ନେତୃତ୍ୱ ବିବାଦ, ମେଣ୍ଟ ଭାଙ୍ଗିବା କିମ୍ବା କେନ୍ଦ୍ରରେ ସରକାର ପରିବର୍ତ୍ତନ ସହିତ ମେଳ ଖାଉଥିଲା। 2015ରେ ଆସାମରୁ 9 ଜଣ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ପୂର୍ବୋତ୍ତର ରାଜ୍ୟରେ କଂଗ୍ରେସର ପତନ ଆରମ୍ଭ ହେଲା। 2016ରେ ଅରୁଣାଚଳ ପ୍ରଦେଶର 40ରୁ ଅଧିକ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କଂଗ୍ରେସ କ୍ଷମତା ହରାଇବା ସହିତ ରାଜ୍ୟରେ ନିଶ୍ଚିହ୍ନ ହୋଇଗଲା। 2018ରେ ତେଲେଙ୍ଗାନାର 12 ଜଣ ବିଧାୟକ କଂଗ୍ରେସ ଦଳ ଛାଡ଼ି ଟିଆର୍ଏସ୍, ଯାହା ବର୍ତ୍ତମାନ ବିଆର୍ଏସ୍ରେ ପରିବର୍ତ୍ତନ ହୋଇଛି, ସେଥିରେ ଯୋଗ ଦେଇଛନ୍ତି। 2018ରେ ମେଘାଳୟର 5 ଜଣ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ସବୁଠାରୁ ବଡ଼ ଦଳ ହୋଇଥିଲେ ବି କୋଣଠେସା ହେଲା କଂଗ୍ରେସ। 2019ରେ କର୍ଣ୍ଣାଟକର 15ରୁ ଅଧିକ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କଂଗ୍ରେସ ଜେଡିଏସ୍ ସରକାରର ପତନ ହେଇଛି। 2019ରେ ଗୋଆର 12 ଜଣ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ନିର୍ବାଚନରେ ଅଧିକ ସିଟ୍ରେ ଜିତିଥିଲେ ମଧ୍ୟ କ୍ଷମତା ପାଇଲା ନାହିଁ। 2020ରେ ମଧ୍ୟପ୍ରଦେଶର 20ରୁ ଅଧିକ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ରାଜ୍ୟରେ କ୍ଷମତାସୀନ କଂଗ୍ରେସର କମଳନାଥ ସରକାରର ପତନ ହେଲା। 2020 ଗୁଜରାଟର 4 ଜଣ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଅଙ୍କ ବିଗିଡ଼ିଗଲା। 2021ରେ ପୁଡୁଚେରୀର 4 ଜଣ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଫଳରେ କଂଗ୍ରେସ ସରକାର କ୍ଷମତାଚ୍ୟୁତ ହେଲା। 2024ରେ ବିହାରର ଜଣେ ବିଧାୟକ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଫଳରେ ରାଜ୍ୟରେ କଂଗ୍ରେସର ସମ୍ମାନହାନି ହେଲା। ଭାରତୀୟରାଜନୀତିରେ ଦଳ ବଦଳ କିଛି ନୂଆ ନୁହେଁ। ଗତ ଦଶନ୍ଧି ଧରି ଭାରତୀୟ ଜାତୀୟ କଂଗ୍ରେସ ଭାରତର ରାଜନୈତିକ ବ୍ୟବସ୍ଥାରେ ଏକ ପୋଷକ ସଂଗଠନ ପାଲଟିଛି, ଯାହା ବିରୋଧୀ ଦଳଗୁଡ଼ିକୁ ନିରନ୍ତର ନେତା, ବିଧାୟକ ଏବଂ ସାଂଗଠନିକ ଶକ୍ତି ଯୋଗାଇ ଆସୁଛି। କଂଗ୍ରେସରୁ ଇସ୍ତଫା ଦେବା ଏତେ ସାଧାରଣ ହୋଇଗଲାଣି ଯେ ଏଗୁଡ଼ିକ ଆଉ ନୈତିକ ଆକ୍ରୋଶ ସୃଷ୍ଟି କରୁନି। କଂଗ୍ରେସର ସଂସଦୀୟ ଯାତ୍ରା ଉପରେ ଏକ ନଜର ପକାଇଲେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଦାନ କରୁଛି। 1999ରୁ 2009 ମଧ୍ୟରେ ଦଳ ଜାତୀୟ ରାଜନୀତିର ଏକ ପ୍ରମୁଖ ସ୍ତମ୍ଭ ଭାବରେ ରହିଲା। ଏହା 114ରୁ 206 ଲୋକସଭା ଆସନ ଜିତିଲା ଏବଂ ଦୁଇଥର ସରକାର ଗଠନ କରିଥିଲା। 2014ରେ ଯେତେବେଳେ ଏହାର ସଂଖ୍ୟା 44କୁ ହ୍ରାସ ପାଇଲା, ଏହା କେବଳ ଏକ ନିର୍ବାଚନୀ ପରାଜୟ ନୁହେଁ, ବରଂ ଏକ ମାନସିକ ଆଘାତ ମଧ୍ୟ ଥିଲା। 2019 ଏବଂ 2024ରେ ସାମାନ୍ୟ ଉନ୍ନତି ଅବନତିର ଧାରଣାକୁ ପ୍ରତ୍ୟାବର୍ତ୍ତନ କରିବାରେ ବହୁତ କମ୍ କରିପାରିଥିଲା।
ବିଶେଷ କରି ରାଜ୍ୟସ୍ତରୀୟ ପରାଜୟ ଏବଂ ଦଳତ୍ୟାଗ ଅବିରତ ଭାବରେ ଜାରି ରହିଥିବାରୁ ଏହା ହୋଇଥିଲା। 2014 ଏବଂ 2021 ମଧ୍ୟରେ ଅନୁଷ୍ଠିତ ନିର୍ବାଚନର ବିଶ୍ଳେଷଣରେ ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ଜାଣିପାରିଛି ଯେ ଭାରତୀୟ ଜନତା ପାର୍ଟି ଦଳତ୍ୟାଗର ସବୁଠୁ ବଡ଼ ଲାଭାର୍ଥୀ ଭାବରେ ଉଭା ହୋଇଛି, ଯେତେବେଳେ କଂଗ୍ରେସ ସର୍ବାଧିକ କ୍ଷତି ସହିଛି। ଏଡିଆର୍ ଉପନିର୍ବାଚନ ସମେତ ଦଳ ପରିବର୍ତ୍ତନ କରି ପୁନର୍ବାର ପ୍ରତିଦ୍ୱନ୍ଦ୍ୱିତା କରୁଥିବା 1133 ପ୍ରାର୍ଥୀ ଏବଂ 500 ସାଂସଦ ଏବଂ ବିଧାୟକଙ୍କ ଶପଥପତ୍ର ଯାଞ୍ଚ କରିଛି। ଫଳାଫଳ ଆଶ୍ଚର୍ଯ୍ୟଜନକ ଥିଲା। ସମସ୍ତ ଦଳ ମଧ୍ୟରେ 222 ଜଣ କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼ିବା ପୂର୍ବରୁ ଦଳ ଛାଡ଼ିଥିଲେ। ତୁଳନାରେ ସେହି ସମୟ ମଧ୍ୟରେ 153 ଜଣ ପ୍ରାର୍ଥୀ ବିଏସ୍ପି ଛାଡ଼ିଥିଲେ। ବିଧାନସଭା ସ୍ତରରେ କଂଗ୍ରେସ ପାଇଁ ପରିସ୍ଥିତି ଆହୁରି ଖରାପ ଥିଲା। ଦଳତ୍ୟାଗ କରିଥିବା ସମସ୍ତ ସାଂସଦ ଏବଂ ବିଧାୟକଙ୍କ ମଧ୍ୟରୁ ପ୍ରାୟ 35% ବା 500ରୁ 177 କଂଗ୍ରେସରୁ ଥିଲେ, ଯେତେବେଳେ କେବଳ 7% ବିଜେପି ଛାଡ଼ିଥିଲେ। ଅନ୍ୟପକ୍ଷରେ ବିଜେପି 173 ଜଣ ସାଂସଦ ଏବଂ ବିଧାୟକଙ୍କୁ ଯୋଡ଼ିଥିଲା, ଯାହା ସମସ୍ତ ଦଳତ୍ୟାଗୀଙ୍କ ମଧ୍ୟରୁ 35% ପ୍ରତିନିଧିତ୍ୱ କରେ। ସାମଗ୍ରିକ ଭାବରେ ପୁନର୍ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ସମସ୍ତ ଦଳତ୍ୟାଗୀଙ୍କ ମଧ୍ୟରୁ 22% ବିଜେପିରେ ଯୋଗ ଦେଇଥିଲେ, ଯାହା କଂଗ୍ରେସ ଏବଂ ଅନ୍ୟ ଦଳଗୁଡ଼ିକ ତୁଳନାରେ ବହୁତ ଅଧିକ। ଭାରତର ରାଜନୈତିକ ଇତିହାସ ବହୁ ଦିନ ଧରି ନାଟକୀୟ ଦଳତ୍ୟାଗ ଦ୍ୱାରା ଚିହ୍ନିତ ହୋଇଛି। ଏହା 1960 ଦଶକର ଶେଷ ଭାଗରେ ଆୟା ରାମ ଗୟା ରାମ ଘଟଣା ଭାବରେ ପ୍ରସିଦ୍ଧ ଥିଲା। ସେହି ସମୟରେ ହରିୟାଣାର ଜଣେ ବିଧାୟକ ଗୋଟିଏ ଦିନରେ ତିନିଥର ଦଳ ପରିବର୍ତ୍ତନ କରିଥିଲେ। ପ୍ରତିକ୍ରିୟା ସ୍ୱରୂପ ସୁଯୋଗବାଦୀ ଦଳତ୍ୟାଗକୁ ରୋକିବା ପାଇଁ 1985 ମସିହାରେ ଦଳତ୍ୟାଗ ବିରୋଧୀ ଆଇନ ପ୍ରଣୟନ କରାଯାଇଥିଲା। ଏହା ନିର୍ବାଚନ ଜିତିବା ପରେ ଦଳତ୍ୟାଗ କରିଥିବା ବିଧାୟକମାନଙ୍କୁ ଦଣ୍ଡ ଦେଇଥିଲା। ଫଳରେ ବିଧାୟକ ଏବଂ ଦଳଗୁଡ଼ିକ ଅଧିକ ରଣନୀତିକ ହେବା ସହିତ ଦଳତ୍ୟାଗ ମଧ୍ୟ ସମନ୍ୱିତ ଏବଂ ଆଇନଗତ ଭାବରେ ସଠିକ୍ ପଦ୍ଧତିରେ ବିକଶିତ ହୋଇଥିଲା। ସାମୂହିକ ଭାବରେ ଇସ୍ତଫା ଦେଇ ରାଜନେତାମାନେ ଏବେ ଆଇନ ଉଲ୍ଲଂଘନ ନ କରି ବିଶ୍ୱସ୍ତତା ପରିବର୍ତ୍ତନ କରିପାରୁଛନ୍ତି। ସାମ୍ପ୍ରତିକ ମାସଗୁଡ଼ିକରେ କଂଗ୍ରେସ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ଅଶାନ୍ତିକୁ ଚିଠି ଏବଂ ଖୋଲା ପ୍ରତିବାଦ ମାଧ୍ୟମରେ ପ୍ରକାଶ କରାଯାଇଛି। ପୂର୍ବତନ ଓଡ଼ିଶାର ବିଧାୟକ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ଦଳ ଭିତରେ ଖୋଲା ଆଲୋଚନା ପାଇଁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାରେ ବାରମ୍ବାର ନିର୍ବାଚନୀ ପରାଜୟକୁ ଉଲ୍ଲେଖ କରି ମୋକିମ ନେତୃତ୍ୱ ଏବଂ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରେ ସମନ୍ୱୟର ଅଭାବକୁ ଉଜାଗର କରିଛନ୍ତି। ସେ ଏହା ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଦଳୀୟ ନେତୃତ୍ୱ ଏବେ ବି ଯୁବ ଭୋଟରଙ୍କ ସହ ଯୋଗାଯୋଗ ସ୍ଥାପନ କରିବ କି ନାହିଁ। ପ୍ରାୟ 3 ବର୍ଷ ମଧ୍ୟରେ ତାଙ୍କୁ ରାହୁଲ ଗାନ୍ଧୀଙ୍କୁ ଭେଟିବାର ସୁଯୋଗ ମିଳିନାହିଁ ବୋଲି ତାଙ୍କ ଅଭିଯୋଗ ଅଧିକ ପ୍ରଭାବଶାଳୀ ପ୍ରମାଣିତ ହୋଇଛି। କଂଗ୍ରେସର ବର୍ତ୍ତମାନର ଅବସ୍ଥା ଏହାର ପ୍ରାରମ୍ଭିକ ଇତିହାସଠାରୁ ବହୁତ ଦୂରରେ। 1885 ମସିହାରେ ଗଠିତ ଏହି ଦଳ ଏକଦା ଏହାର ବିବିଧ ନେତୃତ୍ୱ, ଆଦର୍ଶ ଧାରା ଏବଂ ସାଂଗଠନିକ ଗଭୀରତା ପାଇଁ ଜଣାଶୁଣା ଥିଲା। ସ୍ୱାଧୀନତା ସଂଗ୍ରାମ ଏବଂ ସ୍ୱାଧୀନତାର ପ୍ରାରମ୍ଭିକ ଦଶନ୍ଧି ସମୟରେ ଦଳ ଏକ ବ୍ୟାପକ ଜାତୀୟ ମଞ୍ଚ ଭାବରେ କାର୍ଯ୍ୟ କରିଥିଲା। 2014 ଲୋକସଭା ନିର୍ବାଚନ ପାଖେଇ ଆସିବା ବେଳକୁ କଂଗ୍ରେସ ଶାସନ ବିରୋଧୀ ଅସନ୍ତୋଷ, ଦୁର୍ନୀତି ଅଭିଯୋଗ ଏବଂ ନେତୃତ୍ୱ କ୍ଳାନ୍ତି ସହିତ ସଂଘର୍ଷ କରୁଥିଲେ। ନରେନ୍ଦ୍ର ମୋଦିଙ୍କ ଉତ୍ଥାନ ଏବଂ ବିଜେପିର ସାଂଗଠନିକ ଶକ୍ତି ଦଳକୁ ଏକ ଆଘାତ ଦେଇଛି, ଯାହା ଏପର୍ଯ୍ୟନ୍ତ ପୁନରୁଦ୍ଧାର କରିପାରିନାହିଁ। ସଞ୍ଜୟ ନିରୁପମଙ୍କ ଭଳି ନେତା ଅଭିଯୋଗ କରିଛନ୍ତି ଯେ ପ୍ରତିଦ୍ୱନ୍ଦ୍ୱୀ ଲବି ବରିଷ୍ଠ ନେତାଙ୍କ ଚାରିପାଖରେ କାର୍ଯ୍ୟ କରୁଛନ୍ତି, ସ୍ପଷ୍ଟତା ବଦଳରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି। କର୍ଣ୍ଣାଟକ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଦୀର୍ଘକାଳୀନ ନେତୃତ୍ୱ ବିବାଦ ନିର୍ଣ୍ଣାୟକ ନିଷ୍ପତ୍ତି ନେବାରେ ଏହି ଦ୍ୱିଧା ପ୍ରଦର୍ଶନ କରେ, ଯାହା ପ୍ରାୟତଃ ନିର୍ବାଚନୀ କ୍ଷତିର କାରଣ ହୋଇଥାଏ। ରାହୁଲ ଗାନ୍ଧୀଙ୍କ ଭୂମିକା ମଧ୍ୟ ଯାଞ୍ଚ ଅଧୀନରେ ଆସିଛି। ଉଚ୍ଚ ପ୍ରୋଫାଇଲ ପ୍ରଚାର ଏବଂ ଯାତ୍ରା ସତ୍ତ୍ୱେ ତାଙ୍କର ହସ୍ତକ୍ଷେପ ସ୍ଥିର ନିର୍ବାଚନୀ ସଫଳତାରେ ପରିଣତ ହୋଇନାହିଁ। 2014 ପରଠାରୁ କଂଗ୍ରେସ ଜିତିଥିବା ଅପେକ୍ଷା ଅଧିକ ନିର୍ବାଚନ ହାରିଛି। ସାଂସଦୀୟ ନିର୍ବାଚନରେ ପୁନର୍ଜୀବନର ସଂକେତ ଦେଖାଗଲେ ମଧ୍ୟ ଏହି ଗତି ପ୍ରାୟତଃ ରାଜ୍ୟ ସ୍ତରରେ ଲୁପ୍ତ ହୋଇଯାଏ।
ମହାରାଷ୍ଟ୍ରରେ ଏହା ସୀମାନ୍ତକୁ ଚାଲିଗଲା। ବିହାରରେ ଏହାର ଶକ୍ତି ଅଧା ହୋଇଗଲା। ହରିୟାଣା ବିଧାନସଭା ନିର୍ବାଚନରେ ଏହାର ସାଂସଦୀୟ ବିଜୟକୁ ସଫଳତାରେ ପରିଣତ କରିବାର ଆଶାକୁ ଧୂଳିସାତ କରିଦେଲା। ଦିଲ୍ଲୀରେ ଏବେ ବି ପହଞ୍ଚି ପାରିଲା ନାହିଁ। ନଗର ପରିଷଦ ଏବଂ ରାଜ୍ୟ ବିଧାନସଭା ଗୁଡ଼ିକ କେବଳ କ୍ଷମତାର କ୍ଷେତ୍ର ନୁହେଁ, ସେମାନେ ଗଣତାନ୍ତ୍ରିକ ନେତୃତ୍ୱ ପାଇଁ ତାଲିମ କ୍ଷେତ୍ର। ଯେତେବେଳେ ଏହି ସ୍ତରରେ ଦଳତ୍ୟାଗ ସାଧାରଣ ହୋଇଯାଏ, ସେତେବେଳେ କାରବାର ରାଜନୀତି ବ୍ୟତିକ୍ରମ ବଦଳରେ ସାଧାରଣ ହୋଇଯାଏ। ଭୋଟରମାନଙ୍କ ପାଇଁ ନିର୍ବାଚନ ବିନା ସରକାର ପରିବର୍ତ୍ତନ ହୁଏ। ଜନାଦେଶ ଅସ୍ଥାୟୀ ମନେ ହେବା ଆରମ୍ଭ ହୁଏ। ଗଣତନ୍ତ୍ର ପ୍ରକ୍ରିୟାଗତ ଭାବରେ ବଞ୍ଚି ରହିଥାଏ, କିନ୍ତୁ ବୈଧତା ପ୍ରକୃତରେ ହଜିଯାଏ। ରାଜନୀତିରେ ପ୍ରଶ୍ନ ଆଉ ଏହା ନୁହେଁ ଯେ ନେତାମାନେ କଂଗ୍ରେସ କାହିଁକି ଛାଡୁଛନ୍ତି। ପ୍ରଶ୍ନ ହେଉଛି କିଏ ଏବଂ କ'ଣ ଏହାକୁ ଏକାଠି ରଖିବା ପାଇଁ ବାକି ଅଛି। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି।